ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, 2024ରେ କେମିତି ରହିବ ଆମ ରାଜ୍ୟ ଓଡ଼ିଶାର ଭାଗ୍ୟ? ଜାଣନ୍ତୁ କ'ଣ କହୁଛି ରାଜ୍ୟର ରାଶି ଓ ନକ୍ଷତ୍ର। ତେବେ ଆଜିଠାରୁ ଆରମ୍ଭ ହୋଇଛି ନୂଆବର୍ଷ 2024 ମସିହା। ମଧ୍ୟରାତ୍ର ସମୟରେ ଜନ୍ମକୁଣ୍ଡଳୀରେ ଲଗ୍ନ କନ୍ୟା, ରବି ପୂର୍ବାଷା ନକ୍ଷତ୍ର ଧନୁରାଶିରେ, ଚନ୍ଦ୍ର ମଘା ନକ୍ଷତ୍ର ସିଂହ ରାଶିରେ, ମଙ୍ଗଳ ମୂଳା ନକ୍ଷତ୍ର ଧନୁରାଶିରେ, ବୁଧ ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶିରେ, ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ, ଶୁକ୍ର ଅନୁରାଧା ନକ୍ଷତ୍ର ବିଛା ରାଶିରେ, ଶନି ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ, ରାହୁ ରେବତୀ ନକ୍ଷତ୍ର ମୀନ ରାଶିରେ, କେତୁ ଚିତ୍ରା ନକ୍ଷତ୍ର କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି। ତେବେ ଆୟୁଷ୍ମାନ ଯୋଗ ତୈଳକ ନକ୍ଷତ୍ର ପୌଷ ମାସ କୃଷ୍ଣପକ୍ଷ ସୋମବାର ଥିବା ହେତୁ ନିମ୍ନରେ ଓଡ଼ିଶା ରାଜନୈତିକ, ନିର୍ବାଚନ, ଅର୍ଥନୀତି, କୃଷି, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଏକ ସ୍ଥୂଳ ବିବରଣୀ ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଅରୁଣ ଯୋଗୀରାଜ କିଏ, ଯିଏ ତିଆରି କରିଥିବା ରାମ ମୂର୍ତ୍ତି ଅଯୋଧ୍ୟା ରାମ ମନ୍ଦିରରେ ପ୍ରତିଷ୍ଠା ହେବ। ସୋମବାର ଦିନ ଅଯୋଧ୍ୟା ରାମ ମନ୍ଦିର ପାଇଁ ଭଗବାନ ରାମଙ୍କ ପ୍ରତିମା ଚୟନ କରାଯାଇଛି। ଏଥିସହିତ ମାଇସୋର କର୍ଣ୍ଣାଟକର ପ୍ରସିଦ୍ଧ ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ରାମଲାଲାଙ୍କ ପ୍ରତିମୂର୍ତ୍ତିକୁ ଅନୁମୋଦନ ମିଳିଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଏକ୍ସରେ ଲେଖିଛନ୍ତି, ଯେଉଁଠାରେ ରାମ ଅଛନ୍ତି ସେଠାରେ ହନୁମାନ ଅଛନ୍ତି। ଅଯୋଧ୍ୟାରେ ଭଗବାନ ରାମଙ୍କ ଉଦ୍ଦେଶ୍ୟରେ ମୂର୍ତ୍ତି ଚୟନ ଚୂଡ଼ାନ୍ତ ହୋଇଛି। ଆମ ଦେଶର ପ୍ରସିଦ୍ଧ ଶିଳ୍ପୀ, ଆମର ଗର୍ବ ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ପ୍ରଭୁ ରାମଙ୍କ ପ୍ରତିମା ଅଯୋଧ୍ୟାରେ ସ୍ଥାପନ ହେବ। ତେବେ ରାମ ହନୁମାନଙ୍କ ଅବିସ୍ମରଣୀୟ ସମ୍ପର୍କରେ ଏହା ଅନ୍ୟ ଏକ ଉଦାହରଣ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ହନୁମାନଙ୍କ ଭୂମି କର୍ଣ୍ଣାଟକ ରାମଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସେବା। ତେବେ 37 ବର୍ଷ ଅରୁଣ ଯୋଗୀରାଜ କର୍ଣ୍ଣାଟକର ପ୍ରସିଦ୍ଧ ଶିଳ୍ପୀ ଯୋଗୀରାଜ ଶିଳ୍ପୀଙ୍କ ପୁତ୍ର। କେବଳ ଏତିକି ନୁହେଁ, ଅରୁଣ ଯୋଗୀରାଜଙ୍କ ପିତା ୱାଡ଼ିଆର ପରିବାରର ପ୍ରାସାଦକୁ ସୌନ୍ଦର୍ଯ୍ୟ ଦେବା ପାଇଁ ମଧ୍ୟ ଜଣାଶୁଣା। କୁହାଯାଏ ଯେ ଅରୁଣ ଯୋଗୀରାଜ 2008 ମସିହାରେ ମାଇସୋର ବିଶ୍ୱବିଦ୍ୟାଳୟରୁ MBA ଅଧ୍ୟୟନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଧମାକାଦାର ସ୍କିମ୍, ଥରେ ନିବେଶରେ ମିଳିବ ମୋଟା ଅଙ୍କର ରିଟର୍ଣ୍ଣ। ତେବେ ସୁରକ୍ଷିତ ବିନିଯୋଗ ଏବଂ ଅଧିକ ଲାଭ ପାଇଁ ପୋଷ୍ଟ ଅଫିସ ସଞ୍ଚୟ ସ୍କିମ୍ ହେଉଛି ସବୁଠାରୁ ପସନ୍ଦଯୋଗ୍ୟ ଯୋଜନା। ଯଦି ଆପଣ ଏହିପରି ପୋଷ୍ଟ ଅଫିସ ସ୍କିମ୍ ଯୋଜନାରେ ବିନିଯୋଗ କରନ୍ତି ଏବଂ ଭଲ ରିଟର୍ଣ୍ଣ ପାଆନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବେ ଖୁସି ଲାଗିବ। ଏଭଳି ସ୍କିମ୍ରେ ଲାଭବାନ ହେଲେ ଆଉ ଆପଣଙ୍କର କ'ଣ ବା ଦରକାର? ପୋଷ୍ଟ ଅଫିସରେ ଏଭଳି ଏକ ଦମଦାର ସ୍କିମ୍ ରହିଛି, ଯାହାକି ଆପଣଙ୍କୁ ପ୍ରତି ମାସରେ ରୋଜଗାର ଦେବ। ଆପଣଙ୍କୁ ଅନ୍ୟ କାହା ଉପରେ ନିର୍ଭର କରିବାକୁ ପଡ଼ିବନି, କାରଣ ଏଭଳି ସ୍କିମ୍ରେ ବିନିଯୋଗ କରିବାକୁ ଅଫର ଦେଉଛି ପୋଷ୍ଟ ଅଫିସ। ଏହି ଯୋଜନାର ନାଁ ହେଉଛି ପୋଷ୍ଟ ଅଫିସ ମାସିକ ସଞ୍ଚୟ ଯୋଜନା, ସେଭିଂ ସ୍କିମ୍, ଯାହାଦ୍ୱାରା ଆପଣ ପ୍ରତି ମାସରେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ତେବେ ପୋଷ୍ଟ ଅଫିସ ମାସିକ ସଞ୍ଚୟ ଯୋଜନା ହେଉଛି ଏକ ସରକାରୀ ସଞ୍ଚୟ ଯୋଜନା, ଯେଉଁଥିରେ ଆପଣ ପ୍ରତି ମାସରେ ସୁଧ ପାଇବେ। ପୋଷ୍ଟ ବିଭାଗ କିମ୍ବା ଇଣ୍ଡିଆ ପୋଷ୍ଟ ଏହି ଯୋଜନା ଚଳାଇଥାଏ। ବର୍ତ୍ତମାନ ଏହି ଯୋଜନା ଅଧୀନରେ ଆପଣ ବାର୍ଷିକ 7.4% ହାରରେ ସୁଧ ପାଇବେ। ଦେଖିବା ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତିରେ ଘଟୁଛି ଦୁର୍ଲଭ ଯୋଗ, ନିହାତି କରନ୍ତୁ ଏହି ତିନୋଟି କାର୍ଯ୍ୟ, ଚମକି ବି ଉଠିବ ଆପଣଙ୍କ ଭାଗ୍ୟ। ତେବେ ଚଳିତ ଥର ମକର ସଂକ୍ରାନ୍ତି ଜାନୁଆରୀ 15 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଦିନ ସୂର୍ଯ୍ୟଦେବ ମକର ରାଶିରେ ଗୋଚର କରିବେ। ଏହି ରାଶିରେ ସୂର୍ଯ୍ୟଦେବ ଗୋଚର କରିବା ଦ୍ୱାରା ମଳ ମାସର ସମାପ୍ତି ହୋଇଥାଏ। ତେବେ ମକର ସଂକ୍ରାନ୍ତି ଦିନ ମା ଗଙ୍ଗା ସଗର ପୁତ୍ରର ଉଦ୍ଧାର କରିଥିଲେ ଏବଂ ଗଙ୍ଗା ସାଗରରେ ମିଳିତ ହୋଇଥିଲେ। ତେବେ ଚଳିତ ଥର ମକର ସଂକ୍ରାନ୍ତିରେ ଘଟୁଛି କିଛି ଦୁର୍ଲଭ ଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଦାନ ପୁଣ୍ୟର ଖୁବ୍ ମହତ୍ତ୍ୱ ରହିଛି। ଘଟୁଛି ଏହି ଶୁଭ ଯୋଗ। ମକର ସଂକ୍ରାନ୍ତିରେ ଚଳିତ ଥର ରବି ଯୋଗ, ମଙ୍ଗଳ ଏବଂ ବୁଧ ଧନୁ ରାଶିରେ ବିରାଜମାନ କରିବେ। ଏହା ଗୋଟିଏ ଖୁବ୍ ଶୁଭ ଯୋଗ ଅଟେ। ତେବେ ଏଭଳି ଯୋଗରେ ରାଜନୀତିରେ, ଯାନ୍ତ୍ରିକ ବିଦ୍ୟାରେ ଖୁବ୍ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନିହାତି କରନ୍ତୁ ଏହି ତିନୋଟି ଜିନିଷର ଦାନ। ତେବେ ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବ ଓ ଶନିଦେବ ଅର୍ଥାତ୍ ପିତା ପୁତ୍ରଙ୍କର ମିଳନ ହେବ। ଏହି ଦିନ ସୂର୍ଯ୍ୟଦେବଙ୍କ ସମ୍ବନ୍ଧିତ ବସ୍ତୁ ଯେପରିକି ତମ୍ବା, ଗଡ଼ୁ, ରାଶି, ନାଲି ରଙ୍ଗର ଫୁଲ, ନାଲି ରଙ୍ଗର ବସ୍ତ୍ର ଦାନ କରନ୍ତୁ। ତେବେ ସେହିଭଳି ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ରାଶି ଦାନ କରନ୍ତୁ। ଏହି ଉପାୟ ଆର୍ଥିକ ସଙ୍କଟ ଦୂର କରିବ ଏବଂ ଶନିଦୋଷ ଦୂର କରିବ। ଦେଖିବା ପରବର୍ତ୍ତୀ ଖବର, ଟ୍ରେନରେ ମଦ ନେଇଗଲେ କ'ଣ ହେବ ଜାଣି ରଖନ୍ତୁ।
ଟ୍ରେନ୍ ହେଉଛି ଭାରତର ପରିବହନର ମୁଖ୍ୟ ଓ ପସନ୍ଦଯୋଗ୍ୟ ମାଧ୍ୟମ। ପ୍ରତିଦିନ ଟ୍ରେନ୍ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରିଥାଏ। ରେଳ ଯାତ୍ରା ସହିତ ଜଡ଼ିତ ରେଳବାଇ କିଛି ନିୟମ ପ୍ରସ୍ତୁତ କରିଛି, ଯାହା ପ୍ରତ୍ୟେକ ଯାତ୍ରୀଙ୍କ ଅନୁସରଣ କରିବା ଆବଶ୍ୟକ। ରେଳବାଇରେ ସାମଗ୍ରୀ ପରିବହନ ପାଇଁ ମଧ୍ୟ କିଛି ସ୍ପଷ୍ଟ ନିୟମ କରାଯାଇଛି। ଏହି ନିୟମ ଗୁଡ଼ିକରେ ସେହି ପଦାର୍ଥ ଗୁଡ଼ିକ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହା ଟ୍ରେନ୍ରେ ପରିବହନ ନିଷେଧ। ମଦ ମଧ୍ୟ ଏପରି ଏକ ଆଇଟମ୍, ଯାହା ଟ୍ରେନ୍ରେ ପରିବହନ କରିବାକୁ ବାରଣ କରାଯାଇଛି। ତେବେ ଏହା ବ୍ୟତୀତ ରେଳବାଇ ମଧ୍ୟ ମଦ୍ୟପାନ କରିଥିବା କିମ୍ବା ଅନ୍ୟ କୌଣସି ନିଶା ସେବନ କରିଥିବା ଯାତ୍ରୀଙ୍କୁ ଯାତ୍ରା କରିବାକୁ ଅନୁମତି ଦିଏ ନାହିଁ। ଏହାର ଅର୍ଥ ଆପଣ ମଦ ନେଇ ଟ୍ରେନ୍ରେ ଯାତ୍ରା କରିପାରିବେ ନାହିଁ। ଯଦି ଆପଣ ଏହା କରୁଥିବା ଦେଖିବାକୁ ମିଳୁଛି, ତେବେ ରେଲୱେ ଆକ୍ଟ 1989ର ଧାରା 165 ଅନୁଯାୟୀ ଆପଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ରେଲୱେ ଆକ୍ଟ ଅନୁଯାୟୀ କେବଳ ଟ୍ରେନ୍ ନୁହେଁ, ବରଂ କୌଣସି ରେଳ ସମ୍ପତ୍ତି କିମ୍ବା ରେଳ କର୍ତ୍ତୃପକ୍ଷଙ୍କ ମାଲିକାନାରେ ରହିଥିବା କୌଣସି ସମ୍ପତ୍ତିରେ ମଦ କିମ୍ବା ଅନ୍ୟ କୌଣସି ନିଶା ଜାତୀୟ ଜିନିଷ ନେବାକୁ ଅନୁମତି ଦେଇନଥାଏ। ରେଲୱେ ଆକ୍ଟର ଧାରା 145 ଅନୁଯାୟୀ ଯଦି ରେଲୱେ ପ୍ରଶାସନ ଜଣେ ଯେ ରେଲୱେ ପରିସରରେ କିମ୍ବା ରେଲୱେ ଡବାରେ କୌଣସି ବ୍ୟକ୍ତି କୌଣସି ନିଶା ଦ୍ରବ୍ୟ ଖାଉଛନ୍ତି କିମ୍ବା ନିଶାସକ୍ତ ଅବସ୍ଥାରେ ଅଛନ୍ତି, ତେବେ ସେ ଉତ୍ତେଜନା ସୃଷ୍ଟି କରିପାରନ୍ତି କିମ୍ବା ଅନ୍ୟ ଯାତ୍ରୀମାନଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଯଦି କେହି ଏହା କରିବାକୁ ଚେଷ୍ଟା କରନ୍ତି, ସେହି ବ୍ୟକ୍ତିଙ୍କ ଟିକେଟ୍ କିମ୍ବା ପାସ୍ ବାତିଲ କରାଯାଇପାରେ। ତେବେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲଦଣ୍ଡ ଓ ଜରିମାନା ସର୍ବାଧିକ 500 ଟଙ୍କା ଦଣ୍ଡ ଦିଆଯାଇପାରେ। ଅଧିକା ପରବର୍ତ୍ତୀ ଖବର, ମଙ୍ଗଳବାରଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା, 30 ମିନିଟ୍ ପୂର୍ବରୁ ହଲ୍ରେ ପହଞ୍ଚିବାକୁ ପରାମର୍ଶ। ତେବେ ଆଜିଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଏଥିପାଇଁ ସମସ୍ତ ପରୀକ୍ଷା କେନ୍ଦ୍ର ଓ ହଲ୍ର କରାଯାଇଛି ଲାଇଭ୍ ଷ୍ଟ୍ରିମିଂ। ପରୀକ୍ଷା ଆରମ୍ଭର 30 ମିନିଟ୍ ପୂର୍ବରୁ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ ସିଏଚ୍ଏସ୍ଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 12 ତାରିଖ ଯାଏଁ ଚାଲିବ ଏହି ପ୍ରାକ୍ଟିକାଲ ପରୀକ୍ଷା। ଖବର ଅନୁଯାୟୀ ରାଜ୍ୟର ସମସ୍ତ ଯୁକ୍ତ 2 ଶିକ୍ଷାନୁଷ୍ଠାନରେ ହେବାକୁ ଥିବା ପରୀକ୍ଷା ହେବ ଲାଇଭ୍ ଷ୍ଟ୍ରିମିଂ। 60, 30 ଏବଂ 20 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଦିଆଯାଇଛି 3 ଘଣ୍ଟାର ସମୟ। ତେବେ 15 ମିନିଟ୍ର ପରୀକ୍ଷା ପାଇଁ ଦିଆଯିବ 2 ଘଣ୍ଟା ସମୟ। ତେବେ ପରୀକ୍ଷା ଆରମ୍ଭର 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରୀକ୍ଷାର 15 ମିନିଟ୍ ପୂର୍ବରୁ ଆଡମିଟ୍ କାର୍ଡ ଯାଞ୍ଚ କରାଯାଇ ହଲ୍କୁ ପ୍ରବେଶ କରାଯିବ। ତେବେ ପରୀକ୍ଷା କେନ୍ଦ୍ର ପୁରା ସିସିଟିଭି ଅଧୀନରେ ରହିବ। ପରୀକ୍ଷାରେ ଅଧୀକ୍ଷକ ଭାବେ ଉକ୍ତ କଲେଜର ଅଧ୍ୟକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି। 2ରୁ 12 ତାରିଖ ମଧ୍ୟରେ ସମସ୍ତ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷାର ମୂଲ୍ୟାଙ୍କନ କରାଯିବ। ସିଏଚ୍ଏସ୍ଇ ପକ୍ଷରୁ ପରୀକ୍ଷା ନିୟନ୍ତ୍ରକ ନିୟୋଜନ କରାଯାଇଛି। ତେବେ ସିଏଚ୍ଏସ୍ଇ ଗାଇଡଲାଇନ୍ ଅନୁଯାୟୀ ଗୋଟିଏ ଟିମ୍ରେ 24 ଜଣ ଛାତ୍ରଛାତ୍ରୀ ରହିବେ। ଗୋଟିଏ ଦିନରେ ଜଣେ ଶିକ୍ଷାର୍ଥୀଙ୍କର ଦୁଇଟି ପ୍ରାକ୍ଟିକାଲ ପରୀକ୍ଷା ହୋଇପାରିବ ନାହିଁ। ଏଥିସହିତ ପାନୀୟ ଜଳ ଏବଂ ପ୍ରାଥମିକ ସହାୟତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଜାନୁଆରୀରେ ଶୀତ କମ୍। ଜାନୁଆରୀରେ ଶୀତର ପ୍ରଭାବ କମ୍ ରହିବ। ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସମ୍ଭାବନା ଥିବାରୁ ଥଣ୍ଡା କମ୍ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆସନ୍ତା 4ରୁ 5 ତାରିଖରେ କେତେକ ସ୍ଥାନରେ ହାଲକା ବର୍ଷା ହୋଇପାରେ ବୋଲି କୁହାଯାଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ 4 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ସେହିପରି 5 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ବାକି ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 6 ଓ 7 ତାରିଖଠାରୁ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ସେପଟେ କୁହୁଡ଼ି ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ତେବେ ଆଜି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସୋନପୁର, କୋରାପୁଟ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କଟକ ଓ ଜଗତସିଂହପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଥିପାଇଁ ଗାଡ଼ି ଚାଳକଙ୍କୁ ସତର୍କତା ସୂଚନା ଜାରି କରାଯାଇଛି। ସେହିଭଳି ସାଧାରଣ ଲୋକ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ସେହିପରି 3 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳରେ ଘନ କୁହୁଡ଼ି ଅନୁଭୂତ ହେବ। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ସୋମବାର କୋରାପୁଟରେ ସର୍ବନିମ୍ନ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆରମ୍ଭ ହେଲା ନୂଆ ଯୋଜନା ନବୀନ କାର୍ଡ। ନୂଆବର୍ଷ ଭେଟି ସରକାରୀ ଚାକିରିଆଙ୍କୁ ବି ମିଳିବ ନବୀନ କାର୍ଡ। ନୂଆ ବର୍ଷରେ ରାଜ୍ୟବାସୀଙ୍କୁ ଆଉ ଏକ ବଡ଼ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସରକାରୀ କର୍ମଚାରୀ, ପେନ୍ସନଭୋଗୀ, ଅନ୍ୟାନ୍ୟ ସହାୟତା ଯୋଗ୍ୟ ବର୍ଗ ଓ ସହରାଞ୍ଚଳରେ ବାସ କରୁଥିବା ପରିବାରଗୁଡ଼ିକୁ ବିଏସ୍କେୱାଇ ନବୀନ କାର୍ଡ ମିଳିବ।
ପରବର୍ତ୍ତୀ ପର୍ଯ୍ୟାୟ ସମ୍ପ୍ରସାରଣରେ ବାଦ୍ ପଡ଼ିଥିବା ଏହି ବର୍ଗକୁ ସାମିଲ କରାଯିବ। ଏଥିପାଇଁ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି। ତେବେ ଏହା ସହିତ ଗତ 3 ଦିନ ତଳେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁରୂପ ଗ୍ରାମାଞ୍ଚଳରେ ବାଦ୍ ପଡ଼ିଥିବା ପରିବାରଗୁଡ଼ିକୁ ସରକାରୀ ଚାକିରିଆ, ପେନ୍ସନଭୋଗୀ ଓ ଆୟକର ଦାତାଙ୍କୁ ଛାଡ଼ି ବିଏସ୍କେୱାଇ ନବୀନ କାର୍ଡର ସୁବିଧା ନିମନ୍ତେ ଚଳିତ ମାସ 6ରୁ 16 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିବାକୁ କୁହାଯାଇଛି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ କାର୍ଡ ପାଇଁ ଚଳିତ ମାସ 6 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଏହି ଅନଲାଇନ୍ ଆବେଦନ ଶେଷ ତାରିଖ 16 ତାରିଖ ରହିଛି। ଏଥିପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ବିକଶିତ କରିଛନ୍ତି। ଆଉ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାକୁ ଅର୍ଥ ବରାଦ କରିଛନ୍ତି। ଗତ ସପ୍ତାହରେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ବାଦ୍ ପଡ଼ିଥିବା ଗ୍ରାମାଞ୍ଚଳ ପରିବାର ନିମନ୍ତେ ବିଏସ୍କେୱାଇ ନବୀନ କାର୍ଡର ଘୋଷଣା କରିଥିଲେ। ସରକାରୀ ଚାକିରିଆ, ସରକାରୀ ପେନ୍ସନଧାରୀ ଏବଂ ଆୟକର ଦାତାଙ୍କୁ ବାଦ୍ ଗ୍ରାମାଞ୍ଚଳରେ ରହିଥିବା ଅନ୍ୟ ସମସ୍ତ ପରିବାର ଏହି ନବୀନ କାର୍ଡ ପାଇଁ ଆବେଦନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ପୁଣି 4 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନୂଆବର୍ଷ ବି ନିସ୍ତାର ନାହିଁ। ରାଜ୍ୟରୁ ପୁଣି ଚିହ୍ନଟ ହେଲେ 4 ଜଣ କୋଭିଡ ପଜିଟିଭ। 2023 ପୁରୁଣା ବର୍ଷ ବିଦାୟ ନେଇ ନୂଆବର୍ଷ 2024 ପାଦ ଦେଇଥିଲେ ବି କରୋନା ସଂକ୍ରମଣରୁ ଜନସାଧାରଣଙ୍କୁ ନିସ୍ତାର ମିଳିପାରି ନାହିଁ। ନୂଆବର୍ଷର ପ୍ରଥମ ଦିନରେ ରାଜ୍ୟରୁ 2 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ 4 ଜଣ ଚିହ୍ନଟ ହୋଇଛନ୍ତି। ନୂଆବର୍ଷ ଅବସରରେ ସମସ୍ତେ ସାଙ୍ଗସାଥି, ବନ୍ଧୁ ପରିଜନଙ୍କ ସହିତ ଭୋଜିଭାତ ଓ ପିକନିକରେ ମସଗୁଲ ରହିଥିବା ବେଳେ କରୋନା ନିୟମ ମାନିବା ଆବଶ୍ୟକ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଆଉ 4 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 24ରେ ପହଞ୍ଚିଥିବା ବେଳେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 24ରେ ପହଞ୍ଚିଛି। ତେବେ ପୂର୍ବରୁ ଜଣେ ସଂକ୍ରମିତ ସୁସ୍ଥ ହୋଇଥିଲେ। ଗତକାଲି ରାଜ୍ୟରୁ 2 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ ପଜିଟିଭ ସଂଖ୍ୟା 20ରେ ପହଞ୍ଚିଥିଲା। ଆଜିର ସଂକ୍ରମିତଙ୍କୁ ମିଶାଇ ମୋଟ ମାମଲା 24ରେ ପହଞ୍ଚି ଯାଇଛି। ତେବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଏବେ 24ରେ ପହଞ୍ଚିଥିବା ବେଳେ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତା ଜାରି କରିଥିବା ସହିତ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ତେବେ କୋଭିଡ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ପୂର୍ବରୁ ରାଜ୍ୟର ସମସ୍ତ ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲକୁ ଚିଠି ଲେଖି କରୋନା ନିୟମାବଳୀ ମାନିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ କୁହାଯାଇଥିଲା। ଯେଉଁମାନଙ୍କଠାରେ ଥଣ୍ଡା, ଜ୍ୱର, କାଶ ଲାଗି ରହୁଛି, ସେମାନେ ପୃଥକ ଭାବେ ରହିବା ସହିତ ପରୀକ୍ଷା କରାଇବାକୁ କୁହାଯାଇଛି। ଏଥିସହିତ ବହୁବିଧ ରୋଗୀମାନେ ଭିଡ଼କୁ ନ ଯିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଅଧିକ ପାରିଶ୍ରମିକ ପାଇବେ ଅତିଥି ଅଧ୍ୟାପକ। ଉଚ୍ଚଶିକ୍ଷା ବିଭାଗର ନୂଆ ଯୋଜନା। ଅଧ୍ୟାପକଙ୍କ ଦକ୍ଷତା ବୃଦ୍ଧି ପାଇଁ ଦିଆଯିବ ପ୍ରଶିକ୍ଷଣ। ନିଯୁକ୍ତି ପାଇବେ ଅବସରପ୍ରାପ୍ତ ଓ ବରିଷ୍ଠ ପ୍ରଫେସର। ଏ ରାଜ୍ୟରେ ଥିବା ବିଦ୍ୟାଳୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ଦୂର ହେବ। ତେବେ ପ୍ରଫେସରଙ୍କ ନିଯୁକ୍ତି ଉପରେ କଟକଣା ରହିଥିବା ବେଳେ ତାର ବିକଳ୍ପ ବ୍ୟବସ୍ଥା ସ୍ଥିର କରାଯାଇଛି। ବିଶ୍ୱବିଦ୍ୟାଳୟ, ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ଭିତ୍ତିଭୂମି ସୁଦୃଢ଼ କରିବାକୁ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ରାଜ୍ୟର କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟ କରୁଥିବା ଅଧ୍ୟାପକ ଓ ପ୍ରଫେସରଙ୍କର ଦକ୍ଷତା ବୃଦ୍ଧି ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଖୁବ୍ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ବିଶ୍ୱବିଦ୍ୟାଳୟରେ ଦୀର୍ଘଦିନ ଧରି ପ୍ରଫେସର ନିଯୁକ୍ତି ବନ୍ଦ କରିଥିବା ବେଳେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଉପରେ ଅଦାଲତ ପକ୍ଷରୁ ରିହାତିଦେଶ ଜାରି କରାଯାଇଛି। ତେଣୁ ଏସବୁ ସମସ୍ୟାର ସମାଧାନ କିପରି କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟରେ ଅତିଥି ଓ ଅସ୍ଥାୟୀ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। ଏଥିସହିତ ଅତିଥି ଅଧ୍ୟାପକଙ୍କ ସଂଖ୍ୟା ବୃଦ୍ଧି କରାଯିବା ସହିତ ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରାଯିବ। ଅଧିକା ପରବର୍ତ୍ତୀ ଖବର, ଏଣିକି ହ୍ୱାଟ୍ସଆପ୍ରେ ଦିଶିବନି ମୋବାଇଲ ନମ୍ବର। 2024ରେ ମିଳିବ ଏସବୁ ନୂଆ ଫିଚର। ତେବେ ଦିନକୁ ଦିନ ସାରା ବିଶ୍ୱରେ ହ୍ୱାଟ୍ସଆପ୍ର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ୟୁଜରଙ୍କୁ ସବୁଠାରୁ ଭଲ ଏକ୍ସପିରିଏନ୍ସ ଦେବା ପାଇଁ ଲଗାତାର ନୂଆ ନୂଆ ଫିଚର ଆଣିଥାଏ ଏହି କମ୍ପାନୀ। 2023 ମସିହାରେ ହ୍ୱାଟ୍ସଆପ୍ ଅନେକ ପ୍ରକାର ଫିଚର ସାମିଲ କରିଛି। ମେସେଜ ଏଡିଟ୍ କରିବା ଫିଚରକୁ ଆରମ୍ଭ କରି HD video ପଠାଇବା ପର୍ଯ୍ୟନ୍ତ ବିଭିନ୍ନ ଫିଚର ସାମିଲ କରିଛି ହ୍ୱାଟ୍ସଆପ୍। ଏହାପରେ 2024ରେ ମଧ୍ୟ ଅନେକ ଫିଚର ଆଣିବାକୁ ଯାଉଛି କମ୍ପାନୀ। ସୂଚନା ଅନୁସାରେ, ହ୍ୱାଟ୍ସଆପ୍ରେ ଆଗକୁ ଆସୁଥିବା ଫିଚରକୁ ଟ୍ରାକ୍ କରୁଥିବା ୱେବସାଇଟ୍ ୱା ବିଟା ଇନଫୋରେ ବିଗତ କିଛି ଦିନରେ ଅନେକ ଫିଚର ଦେଖିବାକୁ ମିଳିଛି। କିନ୍ତୁ ଏସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେବଲ ଭର୍ସନରେ ଜାରି କରାଯାଇ ନାହିଁ। ତେଣୁ ଏହି ସବୁ ଫିଚର ଚଳିତ ବର୍ଷ ରିଲିଜ୍ ହୋଇପାରେ ବୋଲି ଆଶା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ପୁଣି ଭୂକମ୍ପ ଝଟକା। ଜାପାନ ପରେ ଏବେ ଭୂମିକମ୍ପରେ ଦୋହରିଲା ମ୍ୟାନମାର। ଜାଣନ୍ତୁ ତୀବ୍ରତା। ଜାପାନ ପରେ ମିଆଁମାରରେ ଅନୁଭୂତ ହେଲା ଭୂକମ୍ପ। ରିକ୍ଟର ସ୍କେଲରେ 4.3ରେ ଭୂକମ୍ପ ତୀବ୍ରତା ମାପ କରାଯାଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ଜାନୁଆରୀ 2ରେ ମିଆଁମାରରେ 3ଟା 15 ମିନିଟ୍ 53 ସେକେଣ୍ଡରେ ଭୂକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ 85 କିଲୋମିଟର ତଳେ ରହିଥିଲା। ଅଧିକା ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ଜାପାନ।
ରିକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ, ସୁନାମି ଆଲର୍ଟ। ଜାପାନରେ ପୁଣି ଥରେ ଏକ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ପଶ୍ଚିମ ଜାପାନରେ ଅନୁଭୂତ ହୋଇଥିବା ଏହି ଭୂକମ୍ପ ତୀବ୍ରତା ରିକ୍ଟର ସ୍କେଲରେ 7.6 ରହିଥିଲା। ତେବେ ଭୂକମ୍ପ ପରେ ଜାପାନ ପାଣିପାଗ ବିଭାଗ ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମି ସତର୍କତା ସୂଚନା ଜାରି କରିଛି। ଜାପାନର ପାଣିପାଗ ବିଭାଗ କହିଛି ଯେ ଏକ ବୃହତ ସୁନାମି ପଶ୍ଚିମ ଉପକୂଳରେ ପହଞ୍ଚିପାରେ। ତେବେ ପଶ୍ଚିମ ଅଞ୍ଚଳରେ ଅନେକ ଶକ୍ତିଶାଳୀ ଭୂକମ୍ପ ପରେ ଜାପାନର ପାଣିପାଗ ବିଭାଗ ଇସିକାୱା, ନିଗାଟା ଏବଂ ତୋୟାମା ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ସତର୍କ ସୂଚନା ଜାରି କରିଛି। ଭୂକମ୍ପ ପରେ ଜାପାନରେ ସୁନାମିର ଆଶଙ୍କା ରହିଥିବା ସୂଚନା ଦେଇଥିଲା ଜାପାନ ପାଣିପାଗ ବିଭାଗ। ଏନେଇ ସତର୍କ ସୂଚନା ଜାରି କରିଥିଲା ଜାପାନ ପାଣିପାଗ ବିଭାଗ। ବିଶେଷ କରି ଉପକୂଳ ଅଞ୍ଚଳ ଇସିକାୱା, ନିଗାଟା ଓ ଟୋୟାମା ଅଞ୍ଚଳକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରାୟ 5 ମିନିଟ୍ ଉଚ୍ଚର ଜୁଆର ଆସିବାର ଆଶଙ୍କା ଥିବାରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଇଛି। ତେବେ ଭୂକମ୍ପ ଜନିତ କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ଅଧିକା ପରବର୍ତ୍ତୀ ଖବର, 2024ରେ ସୁନା 72,000 ଛୁଇଁବ। ତେବେ ସର୍ବୋଚ୍ଚ ସ୍ତରରେ ସୁନା ମୂଲ୍ୟ। ବର୍ଷ 2023ରେ ସୁନା ନିବେଶକଙ୍କୁ ପାଖାପାଖି 15% ରିଟର୍ଣ୍ଣ ଦେଇଛି। ଏଣୁ 2024ରେ ମଧ୍ୟ ସୁନାରୁ ନିବେଶକଙ୍କୁ ଭଲ ରିଟର୍ଣ୍ଣ ମିଳିପାରେ ବୋଲି ଏବେଠାରୁ ଆକଳନ କରାଗଲାଣି। କାରଣ ଆମେରିକୀୟ ଫେଡେରାଲ ଏହାର ସୁଧ ହାର ବୃଦ୍ଧି ଧାରା ଶେଷ କରିବା ନେଇ ସଂକେତ ଦେଲାଣି। ମୁଦ୍ରାସ୍ଫୀତିରେ ହ୍ରାସର ସଂକେତ ସହିତ କେନ୍ଦ୍ରୀୟ ବ୍ୟାଙ୍କ 2024ରେ ତିନିଥର ସୁଧହାର ହ୍ରାସ କରିବା ନେଇ ଅନୁମାନ କରାଯାଉଛି। ମାର୍ଚ୍ଚ 2024ରେ ସୁନାର ସମ୍ଭାବିତ ମୂଲ୍ୟ ହ୍ରାସକୁ ନେଇ ଏବେଠାରୁ ବଜାର ପ୍ରତିକ୍ରିୟା ମିଳିବା ଆରମ୍ଭ କଲାଣି। ଏହି ପରିବର୍ତ୍ତନ ଡଲାର ଇଣ୍ଡେକ୍ସକୁ ତଳମୁହାଁ କରିପାରେ। ଏଥିଯୋଗୁଁ ଆମେରିକୀୟ ବଣ୍ଡ ୟିଲ୍ଡରେ ହ୍ରାସ ହେବ। ଫଳରେ ସୁନା ପାଇଁ ବଜାରରେ ପରିବେଶ ବେଶ୍ ଅନୁକୂଳ ରହିବ। ଏଣୁ ସୁନା ମୂଲ୍ୟରେ ଏବେଠାରୁ ବୃଦ୍ଧି ଦେଖାଗଲାଣି। ହେଲେ ମଝିରେ ମଝିରେ ଦର ହ୍ରାସ ହେବାର ମଧ୍ୟ ସଂକେତ ମିଳୁଛି। ଏଣୁ ମୂଲ୍ୟ ହ୍ରାସ ସମୟ ଗ୍ରାହକଙ୍କୁ ସୁନା କିଣିବାକୁ ଆକର୍ଷିତ କରିପାରେ ବୋଲି ଅନୁମାନ କରାଯାଉଛି। ବଜାର ପରିସ୍ଥିତିରୁ 2024ରେ ପ୍ରତି 10 ଗ୍ରାମ ସୁନା ଦର 72,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି, ଯାହା ସୁନାର ରେକର୍ଡ ଦର ହେବ। ସେହିପରି ଅନ୍ତର୍ଜାତୀୟ ବଜାରରେ ପ୍ରତି ଆଉନ୍ସ ପିଛା ସୁନା ମୂଲ୍ୟ 2060 ଡଲାରରୁ 2090 ଡଲାର ମଧ୍ୟରେ ରହିପାରେ। ଏଥିରେ ଯଦି ଏହା 2035 ଡଲାର ଆଖପାଖରେ ବି ରହେ, ତେବେ କୌଣସି ପ୍ରକାର ମୂଲ୍ୟ ସୁଧାରରେ ଦର 2115 ଡଲାରରେ କାରବାର କରିପାରେ ବୋଲି ଅନୁମାନ କରାଯାଉଛି। ଏମ୍କେ ୱେଲ୍ଥ ମ୍ୟାନେଜମେଣ୍ଟର ଏକ ରିପୋର୍ଟ ଅନୁସାରେ ଏହା କୁହାଯାଇଛି। ସୁନା ଗତ 6 ମାସର ସର୍ବନିମ୍ନ ସ୍ତରରୁ ଉପରକୁ ଉଠି $2000 ପ୍ରତି ଆଉନ୍ସର ଉଚ୍ଚତମ ସ୍ତରରେ ପହଞ୍ଚିଛି। ବର୍ତ୍ତମାନ ଏହା 20,050 ଡଲାରରେ କାରବାର କରୁଛି। ତେବେ ଅନ୍ୟ ମୁଦ୍ରା ତୁଳନାରେ ଆମେରିକୀୟ ଡଲାରର ମୂଲ୍ୟ ହ୍ରାସ ଓ ଡଲାର ଇଣ୍ଡେକ୍ସରେ ହ୍ରାସ ଯୋଗୁଁ ବହୁତ ଶୀଘ୍ର ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ତାର ପ୍ରମୁଖ ସୁଧହାରରେ ହ୍ରାସ ଘଟାଇବା ନେଇ ଆଶା କରାଯାଉଛି। ତେବେ ଗତ ଶନିବାର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 58,550 ଟଙ୍କା ରହିଥିବା ବେଳେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 78,300 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଇପିଏଫ୍ଓ ନିୟମରେ ବଡ଼ ପରିବର୍ତ୍ତନ। ଇପିଏଫ୍ଓ ଆକାଉଣ୍ଟଧାରୀଙ୍କୁ ବଡ଼ ଝଟକା, ଏହି ଖାସ୍ ସୁବିଧାରେ ଲାଗିଲା ତାଲା। ତେବେ ଆକାଉଣ୍ଟଧାରୀଙ୍କ ଲାଗିଲା ବଡ଼ ଝଟକା, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ଏକ ସ୍ୱତନ୍ତ୍ର ସୁବିଧା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁ କାରଣରୁ ସମସ୍ତ ନେଇ ନିରାଶ ହୋଇପାରନ୍ତି। ଆକାଉଣ୍ଟ ଫ୍ରିଜ୍ ଏବଂ ଡି ଫ୍ରିଜ୍ ପାଇଁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ଇପିଏଫ୍ଓ ଏସ୍ଓପି ଜାରି କରିଛି। ଯାଞ୍ଚ ପାଇଁ ଇପିଏଫ୍ଓ ସଦସ୍ୟ ଆଇଡି, ସର୍ବଭାରତୀୟ ଆକାଉଣ୍ଟ ନମ୍ବର କିମ୍ବା ପ୍ରତିଷ୍ଠାନଗୁଡ଼ିକୁ ଫ୍ରିଜ୍ କରିବା ପାଇଁ ଏକ ନୂଆ ସମୟସୀମା ସ୍ଥିର କରିଛି। ଠକେଇକୁ ରୋକିବା ଏହାର ଉଦ୍ଦେଶ୍ୟ। ଯଦି ଆପଣଙ୍କର ପିଏଫ୍ କଟାଯାଉଛି, ତେବେ କରୋନା ଅବଧିରୁ ଚାଲୁଥିବା ଏହି ସୁବିଧାକୁ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କୋଭିଡରେ ଇପିଏଫ୍ଓ ଦ୍ୱାରା ଆରମ୍ଭ ହୋଇଥିବା ଏହି ସୁବିଧା ବନ୍ଦ ହୋଇଯାଇଛି, ଯାହାକି ଯାଞ୍ଚ 30 ଦିନରେ କରିବାକୁ ହେବ। ଅର୍ଥ ସୁରକ୍ଷା ହେଉଛି ଇପିଏଫ୍ର ପ୍ରଥମ ପ୍ରାଥମିକତା। ତେବେ ଠକେଇ ଅଭିଯୋଗ ଉପରେ ଇପିଏଫ୍ଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଜାଲିଆତି ହୋଇଥିବା ଟଙ୍କାକୁ ଆଞ୍ଚଳିକ କାର୍ଯ୍ୟାଳୟ ପୁନରୁଦ୍ଧାର କରିବ।